ଆସିଗଲା।
ଅନ୍ଧାର ସେ ଆପୋଜିଟ୍ ସାଇଡ୍ ରହିଲା।
ଦିଅ, ମତେ ଦିଅ।
ଫୁଲମାଳଟା କାଟିଦେବା କି ସାର୍?
ନାଇଁ ଥାଉ, ଧରତା ଟିକେ ଧରତା, ଏପଟୁ ଧର।
ପୁରା ଡାର୍କ ହେଇଯାଉଛି।
ସାବିତ୍ରୀ ନାନୀ, ମମତା ନାନୀ।
ଟିକେ ଦୂର। ଆସିବ ଏବେ, ଆସିଲା ଲୋକ। ନମସ୍କାର, ନମସ୍କାର।
ନମସ୍କାର।
NPFC ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶ୍ୟାମ ଦାସ ଆପଣମାନଙ୍କୁ ଥେରୁବାଲିରୁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଥେରୁବାଲିର ଇମ୍ଫା ଫ୍ୟାକ୍ଟ୍ରି, ଏଇଟା ଫ୍ୟାକ୍ଟ୍ରି ରହୁଛି ନା?
ହଁ।
ଇମ୍ଫା ଫ୍ୟାକ୍ଟ୍ରି ପାଖରେ ଆମେ ଅଛୁ। ଆମ ସହିତ ଅଛନ୍ତି ଥେରୁବାଲିର ଏଠିକାର ଜନସାଧାରଣ, ଆଉ ଆମ ସହିତ ଅଛନ୍ତି ଜିତୁ ବାବୁ। ଆପଣଙ୍କର ପରିଚୟଟା ପୁରା ଦେବେ।
ଜିତୁ ଜାକେଶକା।
ଜିତୁ?
ଜାକେଶକା।
ଜିତୁ ଜାକେଶକର ଅଛନ୍ତି। ମୁଁ ଆପଣଙ୍କୁ କହୁଛି, ଏଇ ଅଞ୍ଚଳର ଅଧିବାସୀ, ଏଇ ଅଞ୍ଚଳର ଗ୍ରାମବାସୀ ଏଠି ସେମାନଙ୍କର ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଥିଲେ। ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଆସି ପହଞ୍ଚିଲା ବେଳକୁ ତାଙ୍କର ଆନ୍ଦୋଳନ ପ୍ରଶମିତ କରିଛନ୍ତି, ନାଇଁ?
ଆଜ୍ଞା।
ସେମାନେ ଆନ୍ଦୋଳନ ପ୍ରଶମିତ କରିଛନ୍ତି। ଆଉ ଆମେ ତାଙ୍କଠୁ ପଚାରି ବୁଝିବା କାହିଁକି ଥିଲା ଆନ୍ଦୋଳନ, କୋଉ କୋଉ ଏରିଆର ଲୋକ ଆସିଥିଲେ, କେତେ ଦିନ ଧରି ଆନ୍ଦୋଳନ ହେଇଥିଲେ, କାହିଁକି ଏତେ ଦିନ ଧରି କଣ୍ଟିନ୍ୟୁ କଲା। ନମସ୍କାର ଜିତୁ ବାବୁ, ଆପଣଙ୍କୁ NPFC ଲାଇଭକୁ ସ୍ୱାଗତ।
ନମସ୍କାର ସାର୍। Welcome sir.
ଆଉ କଣ କହିବେ ଆପଣଙ୍କର ଏଇ ଆନ୍ଦୋଳନ ବାବଦରେ ଟିକେ କୁହନ୍ତୁ।
ଆମେ ଯୋଉ ଆନ୍ଦୋଳନରେ ବସିଥିଲୁ, ଯୋଉ ଇମ୍ଫା କମ୍ପାନୀର ଯୋଉ ମନମୁଖୀ ଯୋଉ ଶାସନ ଚାଲିଥିଲା ଦୀର୍ଘ ବର୍ଷ, ଯୋଉ ମାନେ 60 ଇୟର୍ସ ଯୋଉ ଚାଲିଥିଲା, ଯୋଉ ଇମ୍ଫା କମ୍ପାନୀ କିଛି ଯୋଉ ଲୋକାଲ ଲୋକଙ୍କର ଯେତିକି ଯୋଉ ଡେଭଲପମେଣ୍ଟ କରିବାର ଥିଲା ଆଉ କିଛି ଯୋଉ ଏରିଆ ପାଇଁ କିଛି କାମ କରିବାର ଥିଲା, ତାହା କିଛି କରିନି, ମାନେ ସେ ଅଣଦେଖା କରିଥିଲା।
ହଁ, ଆଚ୍ଛା, ହୁଁ
ସେଥିପାଇଁ ଆମର ଯୋଉ ଜନସାଧାରଣଙ୍କ ମାନଙ୍କ ମଧ୍ୟରେ ଗୋଟେ ମନରେ ଗୋଟେ ପ୍ରଶ୍ନ ଆସିଲା କି ଏ ଆମ ଜାଗା ଆମ ଜମି ନେଇ ଏମାନେ କାହିଁକି ଆମ ପାଇଁ କିଛି କାମ କରୁନାହାନ୍ତି?
ହୁଁ
ଗୋଟେ କମ୍ପାନୀ ରାଇଟ୍ସ ଯୋଉ ଅଛି, ଆମମାନଙ୍କର ଯୋଉ ଆକ୍ଟ ଅଛି, ସେ ଅନୁସାରେ ଆମେ ବହୁତ ବେନିଫିଟ ହେବା କଥା।
ହୁଁ
ଏଜୁକେସନ ବାବଦରେ ହଉ କି ସ୍ୱାସ୍ଥ୍ୟ ହଉ କି ଏଗ୍ରିକଲଚର ହଉ ଆଉ ବିଭିନ୍ନ ପ୍ରକାର ଯୋଉ ଆମର ଅଛି, ସବୁ କ୍ଷେତ୍ରରେ ଆମେ ସବୁ ସୁବିଧା ପାଇବା କଥା।
ହୁଁ
ସେଥିପାଇଁ ସମସ୍ତେ ନିଷ୍ପତ୍ତି ନେଇକି ଆମେ ଗଣତାନ୍ତ୍ରିକ ଭାବରେ ଆମେ ଏଇ ଗଣଧାରଣାଟା ଆରମ୍ଭ କରିଥିଲୁ 23 ତାରିଖ ଦିନ। ଆମମାନଙ୍କର ଡିମାଣ୍ଡ ଥିଲା କି 9 ଦଫା ଦାବି, ଯୋଉଟାକି ଆମ ଏରିଆରେ ମାନେ ଆଦିବାସୀ ଏରିଆରେ ଯେତେ ବେକାର ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଡିପ୍ଲୋମା, ଇଞ୍ଜିନିୟରିଂ ଆଉ ଗ୍ରାଜୁଏଟ କରିକି ବି ବହୁତ ପିଲା ମୋର ଦାନ୍ 1000 ଅଛନ୍ତି। ବହୁତ ଦୁଃଖର ବିଷୟ କି ଆଜି ପର୍ଯ୍ୟନ୍ତ ସେମାନେ ଯେଉଁମାନେ ମାନେ ଜବଲେସ୍, ସେମାନଙ୍କୁ କୌଣସି ଏମ୍ପ୍ଲୟମେଣ୍ଟ ନାହିଁ। ବହୁତ ଦୁଃଖର ବିଷୟ। ଏଇଟା ଗୋଟେ ଆମମାନଙ୍କର ପଏଣ୍ଟ ଥିଲା। ତାପରେ ସ୍କିଲ୍ ଡେଭଲପମେଣ୍ଟ ଜରିଆରେ ଯୋଉ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଚାଲିଛି, ସେମାନଙ୍କୁ ମଧ୍ୟ କେମିତି ଆଗକୁ କରାହବ, ସେମାନଙ୍କୁ ସ୍କିଲ୍କୁ ନେଇକି କେମିତି ବିଭିନ୍ନ ପ୍ରକାର କାର୍ଯ୍ୟରେ ଏଙ୍ଗେଜ କରାହବ, ଏଇଟା ବି ଆମର ଦାବି ଥିଲା। ଆଉ ତା ସହିତ ଆମର ମୁଖ୍ୟ କାରଣ ଥିଲା ଯୋଉଟାକି ମେଡିକାଲ ଇସ୍ୟୁ। ଏ ଏରିଆରେ ଆଜି ପର୍ଯ୍ୟନ୍ତ କମ୍ପାନୀ ଏମାନଙ୍କୁ ଗୋଟେ ଆମ୍ବୁଲାନ୍ସ ମଧ୍ୟ ଦେଇନଥିଲା। ଆଉ ଯୋଉ ମେଡିକାଲ ଅଛି, ମେଡିକାଲ 24 ଆୱାର୍ସ କେବେ ଖୋଲା ହଉନଥିଲା। ସେଥିପାଇଁ ଆମେମାନେ ମେଡିକାଲ ଆଉ ଆମ୍ବୁଲାନ୍ସ ପାଇଁ ବି ମାନେ କ୍ୱେଶ୍ଚିନ୍ କରିଥିଲୁ। ଏଇଟା ଦ୍ୱିତୀୟ ଯୋଉ ଦଫା। ଆଉ ତା ସହିତ ଆମର ଗୋଟେ ଦାବି ଥିଲା ଯୋଉଟାକି ଏରିଆରେ ଯୋଉ ପେରିଫେରାଲ ଯୋଉ ଡେଭଲପମେଣ୍ଟ, ଯୋଉଟା ଡ୍ରେନେଜ ସିଷ୍ଟମ ଆଉ ଡ୍ରିଙ୍କିଂ ୱାଟର ଫେସିଲିଟି, ତାପରେ ମାନେ ଏଜୁକେସନ ଉପରେ ଯେତେ ଯୋଉ ପେରିଫେରାଲ ଡେଭଲପମେଣ୍ଟ ହେବା କଥା, ଯୋଉ କମ୍ପାନୀର ଯୋଉ 20 କିଲୋମିଟର ରେଡିୟସରେ ଯେତେ ଦୂରତା ଅଛି, କିନ୍ତୁ କିଛି ହେଇପାରିନି, ଦୁଃଖର କଥା ହେଲା।
ହୁଁ
ଏଇଟା ବହୁତ ମାନେ ଆଉ ଗୋଟେ ଆମର ପଏଣ୍ଟ ଥିଲା ଯୋଉଟା କି ଆମର ଯୋଉ କମ୍ପାନୀ ଭିତରେ କିଛି ଯୋଉ ଲେବର୍ସ ମାନେ ଯେତେ କାମ କରୁଛନ୍ତି, ମହିଳାମାନେ କାମ କରୁଛନ୍ତି, ସେମାନଙ୍କୁ କିଛି ପ୍ରକାର ମାନେ ସୁବିଧା ବି ନଥିଲା। ଯୋଉଟା କି ମାନେ ଆପଣମାନେ ଜାଣିଥିବେ, ସେ କମ୍ପାନୀ ଭିତରେ କୌଣସି ସେଡ୍ ନାହିଁ କି ଡ୍ରିଙ୍କିଂ ୱାଟର ଫେସିଲିଟି ନାହିଁ, ମହିଳାମାନଙ୍କ ପାଇଁ ସ୍ପେଶାଲ ସେମାନଙ୍କ ପାଇଁ ଟଏଲେଟ୍ ଆଉ ବାଥରୁମ୍ କିଛି କରାଯାଇ ନଥିଲା। ଏଇଟା ବି ଆମମାନଙ୍କର ଦାବି କରି ଆମେ ଏଟାକୁ ଆମେ କାଲି ଲାଗିକି ସେ ପୂରଣ କରିଛନ୍ତି। ଏଇଟା ବି ସବୁ।
ଏଇ ଅଞ୍ଚଳର ଅଧିବାସୀ।
ଏଇଟା ବହୁତ ବଢିଆ କ୍ୱେଶ୍ଚିନ୍। ଆପଣମାନେ ଜାଣିଥିବେ, ମାନେ ଯେଉଁଦିନ ଆମେ ଯୋଉ ଷ୍ଟ୍ରାଇକଟା ଆରମ୍ଭ କଲୁ, ଆଉ କିଛି ମିଡ଼ିଆ ମାନେ ଭୁଲ ତଥ୍ୟ ଦେଇକି ଯୋଉ ଲେଖିଥିଲେ ଯୋଉ ଏଟା ମାନେ ଲୋକାଲ ଲୋକ କେହି କରୁନାହାନ୍ତି, ସବୁ ବାହାରିଆ ଲୋକ ଆସିକି କରୁଛନ୍ତି। ଯୋଉ ପ୍ରକାର ଯୋଉ ପେପର ମିଡ଼ିଆ ବା କିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯୋଉ ଛାଡ଼ିଥିଲେ, ଏଟା ବହୁତ ମାନେ ସମ୍ପୂର୍ଣ୍ଣ ମିଥ୍ୟା କଥା। ଏବଂ ଗୋଟେ କଥା ନିନ୍ଦା ବି କରାଯାଇଥିଲା କି ଏଟା ଯୋଉ ବିଜେଡି ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଉଛି, ଏଟା ବିଜେଡି ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ଡାଇରେକ୍ଟ ମାନେ ଷ୍ଟେଟ୍ ସ୍ପନ୍ସର୍ଡ ଯୋଉ ଏଟା ଷ୍ଟ୍ରାଇକ୍ ବୋଲି ଯୋଉ କୁହାଯାଉଥିଲା, ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣମାନେ ଦେଖିପାରିବେ ଯୋଉ ରୁମ୍ରେ ଆମେ ରହୁଛୁ, ସମସ୍ତେ ଲୋକାଲ ଲୋକ କେମିତି ଚାଉଳ କଲେକ୍ସନ କରିଛନ୍ତି। ଆପଣ ଏବେ ବି ଦେଖିପାରିବେ 5 କୁଇଣ୍ଟାଲ ଚାଉଳ ବଳିକି ଅଛି, ଆଉ ଲୋକାଲ ଯୋଉ କାନ୍ଦୁଲ ଡାଲି ମଧ୍ୟ ଅଛି, ପିଆଜ ଅଛି, ମରିଚ ଅଛି। ଆଉ ଆମେ ମାନେ ପ୍ରତିଦିନ 4000 5000 ବି ପଇସା କଲେକ୍ସନ କରିଛନ୍ତି। ସବୁ ମା ମାନେ ଅଛନ୍ତି, ଯୁବକ ଗୋଷ୍ଠୀ ସବୁ କଲେକ୍ସନ କରି ଆମେ ଆନ୍ଦୋଳନ ଜାରି ରଖିଥିଲୁ।
ଧନ୍ୟବାଦ।
Welcome.
ଆପଣଙ୍କର ଯୋଉମାନେ ଅଛନ୍ତି, ଯୋଉମାନେ ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମରେ ସାହାଯ୍ୟ କରିଛନ୍ତି, ଆପଣଙ୍କର ଦୀର୍ଘ ଦିନର ଏଇଟା ଦୀର୍ଘ ଦିନର ଦାବି ଥିଲା।
ଆଜ୍ଞା, ଏଇଟା ମାନେ ବହୁତ ଦୀର୍ଘ ଦିନର ଦାବି, ମାନେ 60 ବର୍ଷର ମାନେ ଯୋଉ ଅନ୍ୟାୟକୁ, ଯୋଉ ଅତ୍ୟାଚାରକୁ ସହି ନପାରି ଆମେ ଆରମ୍ଭ କରିଥିଲୁ। ସମସ୍ତଙ୍କର ସହଯୋଗ ଅଛି। ଏଇଟା କେବଳ ଜିତୁ ଜାକେଶଙ୍କ ନାହିଁ, Jitu Jakesh only voice for the tribal people. ଆଉ ଏମାନଙ୍କ ସହଯୋଗରେ ଆମେ ସବୁ ଲଢ଼େଇ କରୁଛୁ ମିଳିମିଶି। ଏ ଲଢ଼େଇଟା ଆଗାମୀ ଦିନକୁ ଆଉ ଚାଲି ରହିବ। କେବଳ ଇମ୍ଫା ନୁହଁ, ଆମର ଜେକେ ଅଛି, ସେମିତି ଅନେକ କମ୍ପାନୀ ଅଛି ଯୋଉ ରାୟଗଡ଼ା ଜିଲ୍ଲାରେ। ଆଉ କେବଳ ରାୟଗଡ଼ା ଜିଲ୍ଲା ବି ନୁହଁ, କେବିକେରେ ଓଡ଼ିଶାରେ ଯେଉଁଠି ଆମ ଟ୍ରାଇବାଲ ଯେଉଁ ସମସ୍ୟା ଅଛି, ST SC ମାନଙ୍କ ସମସ୍ୟା ଅଛି, ଆମେ ସେଇଠି ପହଞ୍ଚିବୁ। ଆନ୍ଦୋଳନ ମାଧ୍ୟମରେ ଡେମୋକ୍ରାଟିକ ୱେରେ ଆମେ ଆନ୍ଦୋଳନ କରି ସମସ୍ୟା ସମାଧାନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆଚ୍ଛା, ଆପଣଙ୍କର ଯୋଉ ସହଯୋଗୀ ମାନେ ଅଛନ୍ତି, ଯୋଉମାନେ ଆପଣଙ୍କ ସାଙ୍ଗରେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଆପଣ ସବୁଆଡ଼କୁ ବୁଲେଇକି ଥରେ ଦେଖେଇ ଦିଅନ୍ତୁ ଏଠି କେତେ ଜଣ ଜନତା ଅଛନ୍ତି, ସମସ୍ତେ ଲୋକାଲ ଅଧିବାସୀ। ଆଉ ମୁଁ ଆପଣଙ୍କୁ କହୁଛି, ଏଇଟା ଆମର ଲାଇଭ୍ କାର୍ଯ୍ୟକ୍ରମ ଚାଲିଛି। ଲାଇଭ୍ କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ କହୁଛି, ଆମର 7 ଲକ୍ଷ ଦର୍ଶକ ଅଛନ୍ତି ଯୋଉମାନେ ଫେସବୁକରେ। ଆପଣମାନେ ଏଇ ପ୍ରୋଗ୍ରାମକୁ ଶ୍ୟାମଦାସ ଲାଇଭ୍ ନାଁରେ ୟୁଟ୍ୟୁବରେ ଦେଖିପାରିବେ, ଆଉ ଯେଉଁମାନେ ଅଛନ୍ତି ସେମାନେ ଫେସବୁକରେ ବି ଦେଖିପାରିବେ। ମୁଁ ଆପଣଙ୍କ ସାଙ୍ଗରେ ଆହୁରି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବୁ, ଅନ୍ଧାର ହେଲା ପର୍ଯ୍ୟନ୍ତ ରହିବୁ। ଆପଣ ଏଇ ଯେଉଁ ଆନ୍ଦୋଳନ କରିଛନ୍ତି, ଆଉ କ'ଣ କ'ଣ ଥିଲା ତା ବାବଦରେ ଡିଟେଲ ବୁଝେଇବୁ, ଆଉ ଅନ୍ୟାୟକୁ କେମିତି ଆପଣ ପ୍ରତିରୋଧ କରିଛନ୍ତି, ଆପଣଙ୍କର ଦାବିକୁ ଆପଣ କେମିତି ଶାନ୍ତିପୂର୍ଣ୍ଣ ଉପାୟରେ ହାସଲ କରିଛନ୍ତି। ଆମେ ଦେଖିଥିଲୁ, ଜାଣିଛୁ, ବର୍ତ୍ତମାନ ଯେଉଁ ଆସିଲୁ ଦେଖିଛୁ ଏଠି ଆପଣଙ୍କର ଯେତିକି ବି ଜନତା ଅଛନ୍ତି ସମସ୍ତେ ଶାନ୍ତିପୂର୍ଣ୍ଣ ଉପାୟରେ ଅଛନ୍ତି।
ଆଜ୍ଞା।
ମାନେ ଏଇଟା ହେଉଛି ସବୁଠାରୁ ବଡ଼ କଥା, ଗଣତାନ୍ତ୍ରିକ ଉପାୟରେ ଆପଣ ଅନ୍ୟାୟକୁ ପ୍ରତିରୋଧ କରିଛନ୍ତି। ଆଉ ସେଇ ବାବଦରେ ଆମେ ଆପଣଙ୍କଠୁ ବୁଝିକି ଜାଣିବା ପାଇଁ ଚେଷ୍ଟା କରିବୁ। ଏଇଟା ଲାଗିଗଲା କି? ଆଚ୍ଛା, ଆପଣଙ୍କର କୋଉ ସବୁ ସହଯୋଗୀ ମାନେ ଅଛନ୍ତି? ମା, ଆପଣଙ୍କର ନାଁ କ'ଣ?
ସାବିତ୍ରୀ ଇକୁକସା।
ଆପଣ ଏ ଗାଁ ପାଖ ଗାଁର?
ହଁ, ମାନେ ଇମ୍ପା କମ୍ପାନୀ ଲାଗିକି ପଛପଟେ ଅଛି।
ଆଚ୍ଛା, ଆପଣ ଆରମ୍ଭ ହେଲା ଦିନରୁ ଏଠି ଅଛନ୍ତି ନାଇଁ କି?
ହଁ, ଅଛି ସାର୍, 23 ତାରିଖ।
ଆଚ୍ଛା, ଆଉ କିଏ କିଏ ଅଛନ୍ତି? ହଁ, ଆଉ କିଏ ଅଛନ୍ତି? ଆପଣଙ୍କର ନାଁ କ'ଣ? ଆପଣ ଦେଖୁଥିବେ ଏଇଟା ହଉଛି ଆମର ଏରିଆର ଲୋକ ଅଛନ୍ତି ଏଠି, ସମସ୍ତେ ଅଧିବାସୀ ଏଠିକାର। ଆଉ କ'ଣ କ'ଣ ଡିମାଣ୍ଡ ଥିଲା ତ ଆପଣ କହିଲେ, ଆପଣ ଯୋଉ ଏଠି ଆପଣଙ୍କ ଗାଁ ଏରିଆରେ ସବୁ ରାସ୍ତାଘାଟ ତିଆରି ହେଇଛି? ଆପଣ ଗୋଟେ କାମ କରନ୍ତୁ, ଆମର ପ୍ରୋଗ୍ରାମ ନାହିଁ, ଏଟାକୁ ଆପଣ ଗୋଟେ ହାତରେ ଧରନ୍ତୁ, ଏ ହାତରେ ଧରନ୍ତୁ, ଏମିତି ଧରନ୍ତୁ, ଆଉ ଏଟାକୁ ଏମିତି ଧରନ୍ତୁ, ଠିକ୍ ଦେଖାଯିବ। ଆଉ ଟିକେ ଦୂରକୁ ଚାଲିଯାଆନ୍ତୁ, ଗୋଟେ ପରେ ଗୋଟେ ଆସିବ।
ଏନା ଏଠି କିଏ ହେଲେ?
ଆଚ୍ଛା, ଦୂରକୁ ଟିକେ ଯାଆନ୍ତୁ, ମୋତେ ଦେଖେଇଦେବେ। ହଁ, ତ ଆପଣ ଯୋଉ ରାସ୍ତାଘାଟ, ଆପଣଙ୍କ ଗାଁ ଏରିଆର ଯୋଉ ରାସ୍ତାଘାଟ ଥିଲା।
ଆଜ୍ଞା, ଯାହା ସବୁ ଯୋଉ ରାସ୍ତାଘାଟ ହେଇଛି, ଆପଣମାନେ ଯୋଉ ଦେଖୁଛନ୍ତି, ଏଇଟା ସବୁ ମାନେ ଯାହା ଗଭର୍ଣ୍ଣମେଣ୍ଟ ଇଏରୁ ହେଇଛି। ଆପଣମାନେ ଜାଣିଥିବେ, ଆମେ ଯୋଉଦିନ 23 ତାରିଖ ଯୋଉ ଷ୍ଟ୍ରାଇକଟା ଷ୍ଟାର୍ଟ କଲୁ, ତା ପୂର୍ବ ଦିନ ପିଚୁ ପକେଇ ଦେଇଛି ମାନେ ହଁ, ତା ପୂର୍ବ ଦିନ ପକେଇଛି।
ତା ପୂର୍ବ ଦିନ?
ମାନେ ତାହା ଅର୍ଥ ଆମେ ମାନେ ଜାଣିବାକୁ ପାଇଲୁ ଯେ ଆକୁ ଗୋଟେ ଡରଟା ମାରି ବସିଲା। ହଁ, ପବ୍ଲିକ ମାନେ ଯେତେବେଳେ ସଚେତନ ହେଇଗଲେ, ଏଇଟା ତ ଅନ୍ତତଃ ଷ୍ଟ୍ରାଇକ୍ କରିବେ, ଆଖି ଦୃଶ୍ୟ ଯୋଉଦିନ ହବ, ଏମାନେ ପୁଣି ଆମକୁ ବହୁତ ମାନେ ହଇରାଣ କରିବେ ବୋଲି ସେ ରାସ୍ତାଟା କରିଛନ୍ତି। କୌଣସି କମ୍ପାନୀ ଦ୍ୱାରା ଆମର ଇଲାକାରେ ଯେତେ ଅଛି ପେରିଫେରିଆଲ ଯୋଉ ଗାଁ ଯାକ ଅଛି, ଆଜି ପର୍ଯ୍ୟନ୍ତ ଗୋଟେ ଭଲ ରାସ୍ତା କଲା ନାହିଁ କି କୌଣସି ଏଜୁକେସନ ପାଇଁ ନାହିଁ କି ରାସ୍ତା ପାଇଁ ନାହିଁ, ଡ୍ରେନେଜ ସିଷ୍ଟମ ନାହିଁ କି ଷ୍ଟ୍ରିଟ୍ ଲାଇଟ୍ ନାହିଁ କି କିଛି ନୁହଁ। ସେଥିପାଇଁ ବୋଲେ ଆମମାନଙ୍କର ଏଇ ଲଢ଼େଇଟା ଆରମ୍ଭ ହେଇଛି।
କିନ୍ତୁ ଏ ଯୋଉ ଆମର ଯୋଉ କଲେକ୍ଟର ତାଙ୍କୁ ଡାକିଥିଲେ, ଦିନେ 2 ଦିନ ପରେ ଡାକିଥିଲେ, କୌଣସି ଡାଟା ମାଗିଥିଲେ, ସେ ଡାଟା ଗୁଡାକ ଦେଇନାହାନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ, ସେଟା କେତେ ଦୂର ସତ?
ଏ କଥା ପଚାରିଲେ ଆମକୁ ବହୁତ ମାନେ ହସ ଲାଗୁଛି। ଯୋଉଦିନ ପ୍ରଥମ ଦିନ ଆମର ଯୋଉ ପ୍ରଥମ ଆଲୋଚନା ଥିଲା, ସେମାନେ କହିଲେ ଆମେ ମାନେ ଟ୍ୟୁବୱେଲ୍ ଆମେ 64ଟା ଦେଇଛୁ ବୋଲି କହିଲେ। କିନ୍ତୁ ଆମେ ଯେତେବେଳେ ସେମାନଙ୍କୁ ଲିଷ୍ଟଟା ମାଗିଲୁ, ଲିଷ୍ଟଟା ଦେଇପାରିଲେ ନାହିଁ। ତାହା ଅର୍ଥ ଆମେ ଜାଣିଲୁ ସେ କମ୍ପାନୀ ପଇସାକୁ ସବୁ ଏମାନେ ହଡ଼ପ କରି ନେତା, ମନ୍ତ୍ରୀ, ଟାଉଟର ମାନେ ମିଶିକି ସବୁ ଏମାନେ ଖାଉଛନ୍ତି। ଏମାନଙ୍କ ପାଖରେ ଇଭେନ୍ ଲିଷ୍ଟ ବି ରଖୁନାହାନ୍ତି। ତା ଅର୍ଥ ଏମାନେ କିଛି କାମ କରୁନାହାନ୍ତି ଏରିଆ ପାଇଁ। ଏବେ ନୁହଁ, 60 ବର୍ଷ ହେଲାଣି ଏମାନେ ଏମିତି କରିକି ଆସିଛନ୍ତି ଏମାନେ।
ଆଚ୍ଛା, ଆମର ଆଉ ଗୋଟେ କମ୍ପ୍ଲେନ୍ ଆସୁଥିଲା, ଯୋଉଟାକି ବିଭିନ୍ନ ଗଣମାଧ୍ୟମରେ କିମ୍ବା କୌଣସି ଗୋଟାଏ ଗଣମାଧ୍ୟମରେ ମାନେ ବାରମ୍ବାର କୁହାହେଉଥିଲା ଯେ ଆପଣମାନଙ୍କର ଷ୍ଟ୍ରାଇକ୍ ଏଇଟା କୌଣସି ପ୍ରାୟୋଜିତ ଷ୍ଟ୍ରାଇକ୍।
ଆଜ୍ଞା।
ଏଇଟା କେତେ ଦୂର ସତ?
ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଏଟା କୌଣସି ଲୋକ ଆମମାନଙ୍କୁ ଉସ୍କାଇ ନାହାନ୍ତି କି ଶିଖେଇ ନାହାନ୍ତି କି କୌଣସି 5 ପଇସା ଅନ୍ୟ କୌଣସି ଦଳ ଲୋକ ଆମମାନଙ୍କୁ କହିନାହାନ୍ତି। ଆଉ ଏଟା ହେଉଛି ଜନସାଧାରଣଙ୍କ ଲଢ଼େଇ, ଲୋକାଲର ଯେତେ ବେକାର ଶିକ୍ଷିତ ଯୁବତୀ ଯୁବକଙ୍କର ଏବଂ ଶ୍ରମିକଙ୍କର ଆଉ ଜନତାଙ୍କର ଲଢ଼େଇ ଏଟା।
ଆଚ୍ଛା, ଆପଣଙ୍କର ଏଇ ଯୋଉ ବର୍ତ୍ତମାନ ଷ୍ଟ୍ରାଇକ୍ ହେଲା, ଆପଣଙ୍କର ଯୋଉ ଆଲୋଚନା ହେଲା, କାହା ସାଙ୍ଗରେ ଆଲୋଚନା ହେଇଥିଲା?
ଯୋଉ ଆଲୋଚନାଟା ହେଇଥିଲା ଆମର ଯୋଉ ରାୟଗଡ଼ା ଜିଲ୍ଲାରେ, ଆମକୁ ଜିଲ୍ଲା ପ୍ରଶାସନ ଡାକିଥିଲେ, କଲେକ୍ଟର ମ୍ୟାଡାମ, ଏସପି ସାର୍ ଆଉ ମାନେ ଜିଲ୍ଲାର ବିଭିନ୍ନ ଅଧିକାରୀ ଆଉ ତାହା ସହିତ କମ୍ପାନୀ କର୍ତ୍ତୃପକ୍ଷ ଆସିଥିଲେ। ତାପରେ ଆମ ପବ୍ଲିକ ରିପ୍ରେଜେଣ୍ଟେଟିଭ ସବୁ ସେଠାରେ ଉପସ୍ଥିତ ଥିଲୁ।
ମାନେ କେତେଟା ଜିନିଷ ମାନିଲେ ଆପଣ? କିଛିଟା ଜିନିଷ ମାନିଛନ୍ତି କହୁଛନ୍ତି।
ହଁ।
ମେଜର ଜିନିଷ ଗୁଡାକ ମାନି ଯାଇଛନ୍ତି?
ହଁ, ମେଜର ଜିନିଷ ତ ଯାହା ନିହାତି ଆବଶ୍ୟକ ଥିଲା ସେଟା ମାନି ନାହାନ୍ତି, ଯୋଉଟାକି ଏମ୍ପ୍ଲୟମେଣ୍ଟ ଆଉ ଯୋଉଟା ଲ୍ୟାଣ୍ଡର ଯୋଉ ସମସ୍ୟା ଅଛି। କିଛି ମାନେ ଲୋକାଲଙ୍କର ଜମି ନେଇଯାଇଛି କମ୍ପାନୀ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସିଷ୍ଟ ବାନ୍ଧୁଛନ୍ତି ଆଉ ସେମାନଙ୍କୁ ଆଜି ଯାଏ ପଟ୍ଟା ଦିଆଯାଇ ନାହିଁ, ଯେହେତୁ କମ୍ପାନୀ ସବୁ ସେ ଜମି ଗୁଡ଼ିକ କବ୍ଜା କରି ରଖିଦେଇଛି। ଏଇଟା ଇସ୍ୟୁଟା ସମାଧାନ ହେଇପାରିନି, କିନ୍ତୁ ଆଗାମୀ ଦିନମାନଙ୍କରେ ଏଇଟା ଆମେ ନିଶ୍ଚିତ ଭାବରେ ଆମେ ସମାଧାନ କରିବୁ, ଗଣତାନ୍ତ୍ରିକ ୱେରେ ଆମେ କରିବୁ। କିନ୍ତୁ ଯାହା ସବୁ ଡିମାଣ୍ଡ ଖାଲି ଫୁଲଫିଲ୍ ହେଇଛି, ଯେମିତିକି ଆମ୍ବୁଲାନ୍ସ ଆଉ ମେଡ଼ିକାଲ, ତାପରେ ପେରିଫେରି ଡେଭଲପମେଣ୍ଟ, ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା, ଡ୍ରେନେଜ୍ ସିଷ୍ଟମ ଆଉ ଲେବର ମାନେ କିପରି ମାନେ ମିନିମମ୍ ୱେଜ୍ ପାଇବେ, ଆଉ ତାହା ସହିତ ଆଉ ଯେଉଁ କମ୍ପାନୀ ଭିତରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ସେମାନେ କେମିତିକି ମାନେ ଭଲରେ ସେଠି ରହିବେ, ସେମାନଙ୍କ ପାଇଁ rest shed, drinking water facility ଆଉ ସେମାନଙ୍କୁ ଯେଉଁ ଟଏଲେଟ୍ ସବୁ କରାଯାଇନଥିଲା ସେଟା ବି କରିବା ପାଇଁ ରାଜି ଅଛନ୍ତି। ଆଉ ଗୋଟେ କଥା ବି କାଲି ନିଷ୍ପତ୍ତି ନିଆହେଇଛି, ଯେଉଁ ଲୋକାଲ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, କିଛି ଲୋକାଲର ଗରିବ ପିଲାଙ୍କୁ ମଧ୍ୟ ସେଠି ଫ୍ରିରେ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯିବ। ଆଉ ତାହା ସହିତ ଆଉ ଗୋଟେ କାଲି ନିଷ୍ପତ୍ତି ନିଆହେଇଛି, ଆଉ ଯେଉଁ ମାର୍କେଟରେ କିଛି ଯେଉଁ ପରିବା ବିକୁଛନ୍ତି କିଛି ଗରିବ ମା ମାନେ, ସେମାନଙ୍କ ପାଇଁ ମଧ୍ୟ କିଛି ସେଡ୍ ବନା ହେବ, ଯେଉଁ ସେଡ୍ରେ କି ସେମାନେ ଛାଇରେ ବସିବେ ଆଉ ବିକ୍ରି କରି ଘରକୁ ଫେରିବେ। ଏମିତି କିଛି ମାନେ ପଏଣ୍ଟକୁ କାଲି ନେଇଛନ୍ତି, ସେମାନେ କରିବା ପାଇଁ ରାଜି ହେଇଛନ୍ତି। ତାହା ମାନେ ନୁହଁ ଏ ଲଢ଼େଇଟା ଆଜି ଆମର ସମାପ୍ତ ହେଇନି, ଆଉ ଏମାନେ ବି ଖୁସି ହେବାଟା ବହୁତ ଭୁଲ କଥା। ଆଉ ଆମେ ଏଇଟା ସେମାନଙ୍କୁ ଚେତେଇ ଦେବା ପାଇଁ ଚାହିଁଛୁ ଯେ ଆମେ ପବ୍ଲିକ, ଆଦିବାସୀ, ST, SC, OBC ଆମେ କେମିତି ୟୁନିଟ୍ ହେଇଯାଇଛୁ। ଆଗାମୀ ଦିନରେ ଯଦି ପୁଣି ଏଥର କଣ୍ଟିନ୍ୟୁ କରିବୁ ଅନ୍ୟାୟଟା, ଆମେ ଏମିତି ଭାବରେ ଆଉ ବହୁତ ବଡ଼ ଧରଣର ଆମେ ଏ ଆନ୍ଦୋଳନ କରିବୁ ଆଉ ଆମ ଅଧିକାର ପାଇଁ ଆମେ ଲଢ଼େଇବୁ।
ନମସ୍କାର, ଆପଣ ଦେଖୁଥିଲେ, ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ଆମେ ଅଛୁ ଥେରୁବାଲିର ଇମ୍ଫା କମ୍ପାନୀରେ। ଥେରୁବାଲିର ଇମ୍ଫା କମ୍ପାନୀରେ ଆମେ ଅଛୁ। ଆଉ ଆମେ ଆସି ଏଠି ପହଞ୍ଚିଲା ବେଳକୁ ଦେଖିଲୁ ବହୁତ ଶାନ୍ତିପୂର୍ଣ୍ଣ ଉପାୟରେ ଏଠିକାର ଆନ୍ଦୋଳନକାରୀମାନେ ଅଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସମସ୍ତ ଖବର ନେଇପାରିନାହୁଁ। ଆମେ ତାଙ୍କର ଲିଡର ଜିତୁ ବାବୁଙ୍କ ସହିତ ଭେଟିଲୁ। ଆପଣଙ୍କ ସାମ୍ନାରେ ଆମେ ଏଠି ଅଛୁ। ଆପଣ ଯାହା ଦେଖୁଛନ୍ତି ସବୁକିଛି ଲାଇଭ୍ ହେଉଛି, କୌଣସି ପ୍ରକାର ଏଡିଟେଡ୍ ନୁହଁ, କଟ୍ ନୁହଁ କିମ୍ବା କୌଣସି ପ୍ରକାର ଟେମ୍ପର୍ଡ ଭିଡ଼ିଓ ନୁହଁ। ଆପଣ ଦେଖୁଛନ୍ତି ଏଠି ସମସ୍ତେ ଅଛନ୍ତି ଶାନ୍ତିପୂର୍ଣ୍ଣ ଉପାୟରେ। ମୁଁ ବର୍ତ୍ତମାନ ଏଠି ଯେତିକି ଆନ୍ଦୋଳନକାରୀ ଥିଲେ, ସବୁ ଆନ୍ଦୋଳନକାରୀଙ୍କୁ ମୋ ସହିତ ମୁଁ ଯୋଗାଯୋଗ କରିବି ଆଉ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯୋଉଟା ହେଇଥିଲା, କାହିଁକି ଆଙ୍କ ଆନ୍ଦୋଳନ ଏତେ ଦିନ ଧରି ଗଲା, ସେଇ ବାବଦରେ ମଧ୍ୟ ଆଲୋଚନା କରିବି। ଆମେ ଏଠି ସନ୍ଧ୍ୟା ପର୍ଯ୍ୟନ୍ତ ରହିବୁ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଆଉ ବିଭିନ୍ନ ଲୋକଙ୍କୁ ଭେଟି ଏଇର ଆନ୍ଦୋଳନ ଆଉ ଏଇ ଯୋଉ ତାଙ୍କର ଗଣତାନ୍ତ୍ରିକ ଉପାୟରେ, ଶାନ୍ତିପୂର୍ଣ୍ଣ ଉପାୟରେ ଏଠିକାର ଲୋକାଲ ଆଦିବାସୀ ମାନେ, ଲୋକାଲ ଅଧିବାସୀ ମାନେ ଯାହା ତାଙ୍କର ଡିମାଣ୍ଡ କରିଥିଲେ ତାହା କଣ କେତେ ଦୂର ଜେନ୍ୟୁଇନ୍ ଥିଲା, ସେ ବାବଦରେ ଆମେ ପୁଙ୍ଖାନୁପୁଙ୍ଖାନୁ ଭାବରେ ଆଲୋଚନା କରିବୁ ଆଉ ଆପଣମାନଙ୍କୁ ଜଣେଇବୁ। ସେତେବେଳେ ଯାଏଁ ଆମକୁ ବିଦାୟ ଦେଉଛୁ। ମୁଁ ଏଠି ଆପଣଙ୍କୁ ଦେଖେଇ ଦଉଛି, ମୋ ସହିତ ଏଠି ଅଛନ୍ତି ଆମର ପଞ୍ଚାନନ ବାବୁ, ପଞ୍ଚାନନ ଚୌଧୁରୀ, ଯିଏକି ମୋ ସହିତ ଆସିଛନ୍ତି ଗୁଣୁପୁରରୁ। ତାଙ୍କର ସହଯୋଗ ମୋ ପାଇଁ, ଆମ NPFC ପାଇଁ ଅତୁଳନୀୟ। ସେ ଆମକୁ ଏଠି ବାଟ କଢ଼େଇ ଆସିଛନ୍ତି। ଏଠି ଲୋକାଲ ଏରିଆର ବିଭିନ୍ନ ଗାଁକୁ ମଧ୍ୟ ମୋତେ ନେଇକି ଯାଇଛନ୍ତି, ଲୋକାଲ ଅଧିବାସୀମାନଙ୍କ ସହିତ ମୋତେ ମିଶାଇଛନ୍ତି। ମୁଁ ବର୍ତ୍ତମାନ ଏଠି ରହୁଛି। ଆପଣଙ୍କୁ ଖୁବ୍ ଶୀଘ୍ର ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ, ଲାଇଭ୍ କାର୍ଯ୍ୟକ୍ରମ ଏଇଠାରୁ ହିଁ ଆରମ୍ଭ କରିବୁ। ସେତେବେଳେ ପାଇଁ ଆମେ ବିଦାୟ ନେଉଛୁ। 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ପରେ ଆମେ ସମସ୍ତଙ୍କ ସହିତ ଭେଟିଲା ପରେ ଆମେ ସମସ୍ତଙ୍କ ପାଖରୁ ଆଉ ଥରେ ପୁଣି ଥରେ ଲାଇଭ୍ କାର୍ଯ୍ୟକ୍ରମ ଦେଖେଇବୁ। ସେତେବେଳେ ଯାଇ ନମସ୍କାର। NPFC ଜିନ୍ଦାବାଦ।